ତିନୋଟି ରାଶିଙ୍କ ପାଇଁ ବଢ଼ିବ ଆଶଙ୍କା। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ ଶନିଦେବ। ଏହି ତିନୋଟି ରାଶିର ବଢ଼ିବ ଟେନସନ୍। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ କାମର ଦାତା ବା ନ୍ୟାୟର ଦାତା ବୋଲି କୁହାଯାଏ। ଶନି ଯେଉଁ ରାଶି କି ନକ୍ଷତ୍ରରେ ପ୍ରବେଶ କରନ୍ତି, ତା'ର ସିଧା ପ୍ରଭାବ ସମସ୍ତ ରାଶି ଉପରେ ପଡ଼େ। ଚଳିତ ବର୍ଷ ଶନିଦେବ ପୂର୍ବ ଭାଦ୍ରପଦା ନକ୍ଷତ୍ରରେ ପ୍ରବେଶ କରିବେ। ଏହି ନକ୍ଷତ୍ରଟି ବୃହସ୍ପତିଙ୍କର ଅଟେ। ଏଭଳି ପରିସ୍ଥିତିରେ ଶନି ଏବଂ ଗୁରୁଙ୍କର ଶକ୍ତି ମିଶି ଅନେକ ପ୍ରଭାବ ପକାଇବେ। ଶନି ଚଳନ ଦ୍ୱାରା କିଛି ରାଶିର ଲୋକଙ୍କ ଉପରେ ସ୍ଥିରତା ଆସିବ, କିନ୍ତୁ ତିନୋଟି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବ। ଏହି ତିନୋଟି ରାଶି ସତର୍କତା ରହିବା ନିହାତି ଆବଶ୍ୟକ। ଶନିଙ୍କର ଏହି ଗୋଚର ମେଷ, କନ୍ୟା ଏବଂ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। ଏହି ତିନୋଟି ରାଶିର ଲୋକଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ମେଷ ରାଶିର ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାନସିକ ଚାପ ବଢ଼ିପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଶେଷ ପାଦ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଆର୍ଥିକ କାରବାର ଦେଖି ଚାହିଁ କରନ୍ତୁ। ଧନହାନିର ମଧ୍ୟ ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିଙ୍କ ଜୀବନରେ ଶନି ଚଳନର ଅସ୍ଥିରତା ଆଣିପାରେ। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଭାଗିଦାରୀ ବିଚାରରେ ଭାବି ଚିନ୍ତି ଆଗକୁ ବଢ଼ନ୍ତୁ। ଆର୍ଥିକ କ୍ଷେତ୍ରରେ ଅଧିକ ନଜର ରଖନ୍ତୁ। ମୀନରାଶି ବ୍ୟକ୍ତିଙ୍କ ଉପରେ ପୂର୍ବରୁ ହିଁ ଚାଲିଛନ୍ତି ଶନି। ଏଭଳି ଅବସ୍ଥାରେ ଏ ପରିବର୍ତ୍ତନ ଅସ୍ଥିରତାକୁ ବଢ଼ାଇପାରେ। ହଠାତ୍ ଖର୍ଚ୍ଚ ବଢ଼ିପାରେ। କୌଣସି ଭୁଲ ଜାଗାରେ ନିବେଶ କରନ୍ତୁ ନାହିଁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଅଶୁଭ ସମୟକୁ ଏଡ଼ାଇବା ପାଇଁ ପ୍ରତିଦିନ ଶନି ମନ୍ଦିର ଯାଇ ସୋରିଷ ତେଲର ଦୀପ ଜାଳନ୍ତୁ। ପ୍ରତିଦିନ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଗରିବ ଅଭାବୀ ଲୋକଙ୍କୁ କଳା ରାଶି ଦାନ କରନ୍ତୁ। Bureau report, SGTV Odia.